ନମସ୍କାର, ଜୟ ଜଗନ୍ନାଥ। ଭାବିଥିଲି ତ ବ୍ଲଗ୍ କରିବିନି ଆଉ, ହେଲେ ଇଚ୍ଛା ତ ଇଚ୍ଛା ଶକ୍ତି ବହୁତ ଅଛି କରିବାକୁ, ସେଥିପାଇଁ ଛାଡ଼ି ପାରୁନି। ତ ଆଜି ଏବେ ତ ଏବେ ଆଜି ମୁଁ କ୍ଲାସ୍ରେ ଅଛି। ଏବେ ଆଜି ଫାଇନାଲି ଜଣେଇଦେବି ଯେ କେଉଁ କ୍ଲାସ୍ ଆସୁଛି ମୁଁ ସବୁଦିନ। ଆକ୍ଚୁଆଲି ମୁଁ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି। ଆକ୍ଚୁଆଲି ମୁଁ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି, ଆଉ ଯେଉଁଥିପାଇଁ କି ଫ୍ୟାସନ୍ ଡିଜାଇନିଂ କୋର୍ସ ପାଇଁ ନିହାତି ଭାବେ ଦରକାର, ମାନେ ଷ୍ଟିଚିଂ ଶିଖିବାଟା, ମେସିନ୍ ଚଲେଇବା ଜାଣିବା ଦରକାର ନିହାତି। ତ ସେଥିପାଇଁ ଆମକୁ ଡବଲ୍ କ୍ଲାସ୍ କରିବା ପାଇଁ ପଡ଼ୁଛି, କାରଣ ତ ସେଥିପାଇଁ ଆମକୁ ଫାଷ୍ଟ ଆୱାରରେ ଆମକୁ ମେସିନ୍ ଶିଖିବାକୁ ପଡ଼ୁଛି ଆମକୁ, କାରଣ ଆମେ ଜାଣିନୁ, ଷ୍ଟିଚିଂର ଏସ୍ ବି ଜାଣିନୁ। ସେଥିପାଇଁ ଏଇଟା ଶିଖିଲା ପରେ ତାପରେ ଆମକୁ ପୁଣି ଡିଜାଇନିଂ, କଟିଂ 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 ସବୁ ହେଉଛି। ତ ଏଇ କ୍ଲାସ୍ ସରିଲେ ଆମର ସିଲେକ୍ଟ କ୍ଲାସ୍ ଅଛି। ଆମର ଏକ୍ଜାମ୍ ଆସି ପାଖେଇ ଆସିଲାଣି, ଆଉ 15 ଦିନ ରହିଲା। ଏତେ ମୋଟାର ଗୋଟେ ବୁକ୍ ଦେଇଛନ୍ତି, କିନ୍ତୁ ସେ ବୁକ୍ରୁ ଆମେ ଖୋଲିନୁ, ଫାଷ୍ଟ ପେଜ୍ ଦେଖିନୁ। ଆଉ ଇଏ ଦେଖନ୍ତୁ, ସିଏ ଗୋଟେ ପିଲା ଗୁପଚୁପ୍ କହିକି ଗୁପଚୁପ୍ ଆଣିନି ଆଜି ଯାଏ। ମୋ ପାଟିର ଲାଳ ଗଳିଲାଣି। ଆଉ ସିଏ ତା ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି, ସେ ପ୍ରେଗନେଣ୍ଟ ଅଛି। କେଉଁ ମ୍ୟାଡ଼ାମ୍ ଦେଖିଲେ? ମ୍ୟାଡ଼ାମ୍ ଦେଖିଲେ। ନାଇଁ ନାଇଁ ନାଇଁ, ସିଏ ଆଉ ଆଣିବେନି। ଆମେ ତାଙ୍କ ଘରକୁ ଯିବା, ତାଙ୍କ ଘରକୁ ଯିବା, ସେଠି କରିବା, ଖାଇବା। ହଁ, ନାଇଁ ନାଇଁ, ମିଠା ଦେଇଛି, ବରା ଫରା ଆଣି ଦେଇଥିଲା। ନାଇଁ ନାଇଁ, ସମସ୍ତଙ୍କ ଘରକୁ ଲାଷ୍ଟ ହପ୍ତା ଯେଉଁ ରହିବ, ସମସ୍ତଙ୍କ ଘରକୁ ଯିବା, ପୁରା ଡିନର ଯେଉଁ ସରି ଲଞ୍ଚ କରିକି ଆସିବା, ଡିନର ବି କରିଦେଇ ଆସିବା ଯଦି କରିବା। ସେଇଟା ଠକୁଛି ବେ, ସେଇଟା ଶୁଣୁ। ସିଏ ଆଉ ଇଏ ଠକ, ଇଏ କହୁଛି ମୋ ଶାଶୁ, ଇଏ କହୁଛି, ସେ କହୁଛି। ଆଉ ଚାଲ ଚାଲ। ନାଇଁ, ଆଜି ନାଇଁ, ସଂକ୍ରାନ୍ତି। ଇଏ ଏଇଟା କହିବ ମୁଁ ଆଜି ଦେବି। ଏଁ?
ଏଥିରେ ସିଲେଇ ପଡୁନି।
ପଡ଼ୁନି?
ନା।
ଛୁଞ୍ଚିଟା ଉପରକୁ ଲାଗିଛି କି?
ଛୁଞ୍ଚିଟା ମୁଁ ଦେଖିଲା।
ଛୁଞ୍ଚି ଉପରକୁ ଲାଗିଲେ ସିଲେଇ ପଡ଼ିବନି, ଛୁଞ୍ଚି ତଳକୁ ପକା।
ମୋର ସବୁ ସରିନି ପୁରୁଣା ଜିନିଷ। ଆଉ ଏବେ ଆଉ ଦେହ ଖରାପ ହେଇଥିଲା, ମୁଁ ଟିକେ ପଛେଇ ଯାଇଛି। ଏମାନେ ମୋତେ ସମସ୍ତେ କହୁଛନ୍ତି କି ତୁ ପୁରା ରହିଛୁ ଇଏରେ। ଭାରି ଟେନସନ୍, କେତେ କାମ ମଣିଷ କରିବ, ଗୋଟେ ମଣିଷ କେତେ କାମ କରିବ? ଏଇଟା ବି, ଏ କାମ ବି ମୁଁ ନିଜେ ନିଜ ଚଏସ୍ରେ ବାଛିଛି, ତ ସେଥିପାଇଁ କିଛି ନାହିଁ। ତ ଠିକ୍ ଅଛି। କ'ଣ ହେଲା? ଇଏ ଯେଉଁ ରେଡ଼୍ କଲର୍ ଅଛନ୍ତି, ସିଏ ହେଲା ପ୍ରେଗନେଣ୍ଟ ଅଛନ୍ତି, ତଥାପି ଆସୁଛନ୍ତି କ୍ଲାସ୍ କରିବା ପାଇଁ। ନାଇଁ, ମାନିବାକୁ ପଡ଼ିବ ତାଙ୍କୁ। ଶୁଣ ଶୁଣ ଦିଦି, ଦିଦି, ଏ ଦିଦି, ପ୍ରବାସିନୀ ଦିଦି, ଆସିଲେ ଏଠି। ଆସ ବା, ତମର ଟେକୁଛି ମୁଁ, ତମକୁ ଟେକିକି କହୁଛି, ଆସ ଟିକେ ବୁଲି ଆସ। ଇଏ ପ୍ରେଗନେଣ୍ଟ ଅଛନ୍ତି, ତଥାପି ଆସୁଛନ୍ତି ଏଠିକି। ସେ ମାନେ ଦୁଇଟା ଦୁଇଟା କ୍ଲାସ୍ କରୁଛନ୍ତି, ମେସିନ୍ ଶିଖିବା ସହିତ ଆଡ଼େ ଡିଜାଇନିଂ ମାନେ କୋର୍ସ ବି କରୁଛନ୍ତି। ତାଙ୍କୁ ମାନିବାକୁ ପଡ଼ିବ। ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଆଜି ସମସ୍ତଙ୍କୁ ଜଣେ ଜଣଙ୍କୁ ଦେଖା କରିବି ହେଲା, କାରଣ ଆଉ କେତେବେଳେ ଟାଇମ୍ ହେବ କି ନାହିଁ। ତ ଆଜି ଜଣେ ଜଣଙ୍କ ପାଖକୁ ଯାଉଛି, ଚାଲନ୍ତୁ। ଇଏ ହେଲେ ସୁଦୁ ଠକ ମ୍ୟାଡ଼ାମ୍। ଆଉ ଠକ ମ୍ୟାଡ଼ାମ୍, ମୁଁ ଯାଉଛି ଯାଉଛି, ତାଙ୍କ ପାଖକୁ ଯାଉଛି, ଟିକେ ୱେଟ୍ ୱେଟ୍ କର। ଇଏ ହେଲେ ସୁଦୁ ଠକ ମ୍ୟାଡ଼ାମ୍। ଆଉ କ'ଣ କହିବି ୟାଙ୍କ କଥା? ଏଇ ପୁରା ଉପରକୁ ଯାଇଛନ୍ତି। ମୋତେ ଯେଉଁଠି ମୋର ଯେତେବେଳେ ଖୋଲିବାକୁ ପଡ଼େ, ସରି, ମୋର ଯେତେବେଳେ ଇଏ ହୁଏ, ସମସ୍ତେ ମିଶିକି ମୋତେ ମୋ ଗୋଡ଼ ଟାଣନ୍ତି ଏମିତି, ମୁଁ ଏକାଥରେ ତଳେ ପଡ଼ିଯାଏ। ଟର୍ଚର, ବହୁତ ଟର୍ଚର। ଏଇଠି ଗୋଟେ। ତାପରେ ଆସିଲେ ଇଏ କିଏ? ଆଚ୍ଛା, ତାଙ୍କ ନାଁ କହିଲିନି, ସରି। ଇଏ ହେଲେ ମିସ୍, ସରି, ମିସେସ୍ ଶୁଭ ମ୍ୟାଡ଼ାମ୍। ଆଚ୍ଛା, ହଉ। ଆମ ମ୍ୟାମ୍ ଟିକେ ସେପଟେ ଗାଳି କରୁଛନ୍ତି।
ଏ ଛୁଞ୍ଚି, ଏ ଛୁଞ୍ଚି।
ପେଟରେ କାହିଁ ହାତ ମାରି ଯାଉଛନ୍ତି?
କହିଲା ଏ ଛୁଞ୍ଚି, ଏ ଛୁଞ୍ଚି।
ମୋର ଫାଷ୍ଟ ଅଛି।
ଆମର ପେଟ କମ୍ପିଟିସନ୍ ହବ, ଆର ସବୁଠୁ
ସବୁଠୁ ପତଳା ପେଟ।
ମ୍ୟାମ୍ ଶୋଧୁଛନ୍ତି, ମୁଁ ଟିକେ ପରେ କହୁଛି। ମ୍ୟାମ୍ ଟିକେ ବାହାରୁ ଯାଆନ୍ତୁ, ମୁଁ କଥା ହେଉଛି ହେଲା। ଆମର କ୍ଲାସ୍ରେ କ୍ୟାମେରା ଲାଗିଛି ତ ମୁଁ ସେଥିପାଇଁ ଘୋଡ଼େଇକିରି ବ୍ଲଗ୍ କରୁଛି ଆଉ ସେଥିପାଇଁ। ତାପରେ ଆଉ ଗୋଟେ ଦେଖ, ଇଏ ହେଲେ ମିସେସ୍ ଚିତ୍ରା ମ୍ୟାଡ଼ାମ୍, ଯିଏକି ବହୁତ ହେଲ୍ପ କରନ୍ତି ମୋତେ। ଭାଙ୍ଗିଗଲା? ନାଇଁ, ପ୍ରବାସିନୀ ଦିଦିର ନୁହଁ, ସେ ସରସ୍ୱତୀ ଦିଦିର କହୁଥିଲେ। ଇଏ ହେଲେ ଦେଖ, ମୁଁ କପଡ଼ା ଘୋରେଇଛି ଜମା ସେଠି ଆସେ କଥା ଦେଖା। କପଡ଼ା ଘୋରେଇକି, କପଡ଼ା ଘୋରେଇକିରି କରୁଛୁ। ସେ ମ୍ୟାମ୍ ଆମର ପାଟି କରୁଛନ୍ତି ଖାଲି। ଇଏ ହେଲା ମିସେସ୍ ସୁଜାତା। ସମସ୍ତେ ଏଠି ମିସେସ୍। ଆମେ ଆସିକି କରୁଛୁ।
ହେଇସାରିଲା ପରେ କହିବୁ। ଏଇଟା ଶୁଣେ, ଆରମ୍ଭ ହଉଛି, ଏଇ ଆରମ୍ଭ ହଉଛି, ହେଇସାରିଲା ପରେ କହିବୁ କ'ଣ ହେଲା।
ତାପରେ ଇଏ ହେଲା ସୁଜାତା। ଏ ମୋ ଝିଆରୀର ମିସେସ୍। ଏ ଦେଖି, ଚୁଟି ଖୋଲିଲା ଦେଖ। ଇଏ କ'ଣ କଲାଣି ଲୋ ମା, ମତେ ଡର ମାଇଲେ, ମୁଁ ଯାଉଛି ଏଠୁ। ଇଏ ହେଲା ମିସେସ୍ ସୁଜାତା।
ନା, ମୁଁ କହିବି ସେ କରୁ।
ଆ ଘରକୁ ଯିବି। ଇଏ ମୋତେ କହିଲା, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ମୋତେ କହିଲା ଯେଉଁ ସୁଚି ମୁହଁ ଧୋଉଛି, ମୁଁ ମୁହଁ ଧୋଉଛି, ଯାଉଛି ଲାଟ୍ରିନ୍ ଯାଉଛି, ସବୁଥିରେ ଭିଡ଼ିଓ କରୁଛି। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ଡିଲିଟ୍ କରିଦେଲି। ସେଥିରେ ବି ମୋତେ ବି ଶୁଭା ନଥିଲା କ'ଣ ମୁଁ କ'ଣ କହିଥିଲି, ସେଥିପାଇଁ ଡିଲିଟ୍ କରିଦେଲି।
ହାଇ ଫ୍ରେଣ୍ଡ, ସେ ଆମକୁ ବହୁତ ତଙ୍ଗ କରେ, ଜାଣିଛୁ ନାଇଁ? ଏଇଟା ବହୁତ ତଙ୍ଗ ମାଷ୍ଟର, ତଙ୍ଗରେ ପୁରା ମାଷ୍ଟର। ବହୁତ ସମସ୍ତଙ୍କୁ ବିଗିଡ଼େଇ ଦିଏ, ସମସ୍ତଙ୍କୁ ଚୋରି କରି ନେଇଯାଏ, କରେ, ଖୋଲେ। ତା କାମ ହେଉଛି କରିବା, ଖୋଲିବା।
କ'ଣ କହୁଛୁ ରେ? ଏତେ ବେଜିତି ସହି ହେବନି, ମୁଁ ଯାଉଛି ଏଠୁ।
ଆଉ ଦେଖିବା ପାଇଁ ବହୁତ ସୁନ୍ଦର, ହେଲେ ପେଟଟା ବହୁତ ବଡ଼।
ନା ବା।
କ୍ୟୁଟ୍ ଦେଖିବା ପାଇଁ। ଆଉ ସେ କାହା ଉପରେ ରାଗେ ନା, ଆଉ ସବୁବେଳେ ତେଲ ଭଲ ପାଏ।
କହ, କହ, ଆଉ ଟିକେ। ଆଉ ଟିକେ ପ୍ରଶଂସା କର, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ କହ, ଆଉ ଟିକେ କହୁନୁ, ଆଉ ଟିକେ କହୁନୁ। ଏବେ ଚାଲ ମିସେସ୍ ମମତା ମ୍ୟାଡ଼ାମ୍ ପାଖକୁ। ଏବେ ଟିକେ କୁହ କିଛି, ହାଏ କରିଦିଅ। ଆଉ ମୋ ବିଷୟରେ ଟିକେ ପ୍ରଶଂସା କରି କହୁନ।
Good girl.
Good girl, ହଁ। ଆଚ୍ଛା, ଆଉ?
ସୂଚି କରନ୍ତି, ରୋଷେଇବାସ ଭଲ କରନ୍ତି।
ଖାଇବାକୁ ବି ଆଣେ।
ଖାଇବା ପରେ ମଜାମସ୍ତି ଭଲ କରନ୍ତି।
ଆଉ ଯେତେ ଦୁଃଖ ଥିଲେ ବି ହସୁଥାଏ।
ସେଇଟା ଠିକ୍।
ତୁ ଗ୍ରୀନ୍ ନଥିଲା, ଗୋଟେ ଗ୍ରୀନ୍ କପଡ଼ା ପକେଇନଥିଲ, ଏଇଟା ଗୋଟେ ଗ୍ରୀନ୍।
ମ୍ୟାମ୍ ଆମକୁ ଦେବେ ଗୋଟେ ଗୋଟେ। ମ୍ୟାମ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେବେ।
ମୋ ଯାହା ବି ଆହୁରି ମୁଁ କହିଲି।
ଇଏ ହେଲେ ସରସ୍ୱତୀ ଦିଦି, ହାଇ କରିଦିଅ।
ସରସ୍ୱତୀ ଦିଦିଙ୍କ ପୁରା ହାତ ପକେଇଛ।
ହଁ, ମୁଁ ସରସ୍ୱତୀ ଦିଦି କହୁଛି ବା। ମୁଁ ଦେଖୁଛି ଆଗ ପଟିଆ।
ଦେଖଉଛି।
ଥିଲା ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ମୁଁ ଟିକେ ମୋର ପ୍ରଶଂସା କରିଦେବି। ଜବରଦସ୍ତିଆ ପ୍ରଶଂସା କରିବାକୁ କହୁଛି। ଇଏ ହେଲେ ସରି, ମିସେସ୍ ଟିନା, ଟିନା ମୁନି, ଡିଫରେଣ୍ଟ ନେମ୍। ଆଉ ଟିକେ କହିଦେ, ମୋ ବିଷୟରେ ଟିକେ କହିଦବ।
ଆମର ଚୁଗୁଲି ଗେଲୁଟେ।
ଆଉ ଟିକେ, ଆଉ ଟିକେ।
ଆ ବିନା ଭଲ ଲାଗେନି କ୍ଲାସଟା।
ଏତେ କଥା କହିଲେ ଗୋଟେ କିଛି ଦେବି।
ଧଳା, ହଁ, ଧଳା ପଡେ।
ଇଏ ଗୋଟେ ଦିଦି, ଇଏ ଆସନ୍ତିନି।
ଆଗେ ଛୁଞ୍ଚି ପୁରେଇକି ତାପରେ
ଆଲେ ଲିପଷ୍ଟିକ୍ କିସ୍ ଦେଇଦେଲା ପୁରା। ହାଇ କରିଦିଅ।
ଏଇ ଦିଦି।
ଟିକେ।
କହୁନ ମୋ ବିଷୟରେ।
କ'ଣ କହିବି?
କହୁନ ଟିକେ କ'ଣ।
କିଛି କହିହବନି, ବହୁତ ଭଲ ପିଲାଟା।
ମୁଁ କହିଲି ଖରାପ, ସର୍ଟକଟ୍ରେ କାଟିଦେଲ ନା।
ହେଲାନି, ହେଲାନି, ହେଲାନି।
ହଉ।
ପୁରା।
ଆଙ୍କ ବିଷୟରେ କ'ଣ କହିବି ଆଉ? ଇଏ ବହୁତ ହେଲ୍ପ କରନ୍ତି କାମରେ। ଆଉ ଇଏ ମ୍ୟାଡ଼ାମ୍ ଗୋଟେ ସିଲେଇ କରୁଛନ୍ତି, ତାଙ୍କ ନାଁ ହେଉଛି ରାଜଶ୍ରୀ ଦିଦି। ଇଏ ହେଲେ ଲିପି ଦିଦି। ଆରେ ଆମ ମ୍ୟାମ୍ଙ୍କୁ ଦେଇଯିବି କି? ମ୍ୟାମ୍ ପଇସା ଗଣୁଛନ୍ତି। ଆଉ କିଏ ରହିଲେ? ଆଉ ବହୁତ ପିଲା ଆସୁନାହାନ୍ତି, ଆସୁନାହାନ୍ତି। ହଉ, ଠିକ୍ ଅଛି, ଏବେ ଆମେ ଯିବା। ଆଉ ଇଏ ହେଲେ ଆମ ମ୍ୟାମ୍। ଆଉ ମ୍ୟାମ୍ ଆମ ବହୁତ ବଢ଼ିଆ, ଆମ ସାଙ୍ଗରେ ପୁରା ମିଶିଯାଆନ୍ତି। ଆଉ ଆମ ସାଙ୍ଗରେ ପୁରା ମିଶିକି ଆମେ ପୁରା ମଜାମସ୍ତି କରୁ, ଆମକୁ ଜଣା ପଡ଼େନି। ଆଉ ଟିକେ ବେଳେବେଳେ ଗାଳି ଦିଅନ୍ତି, ଆଉ ସବୁ ଏମିତି ଚାଲିଛି। ଆଉ ବହୁତ ଜଲ୍ଦି ଆମେ ଏଠୁ ଖଲାସ ହେଇଯିବୁ। ଆମ ଭଲ ପାଇଁ ଗାଳି ଦିଅନ୍ତି, କାରଣ ଆମକୁ ନ ଗାଳି ଦେଲେ ଆମେ ଟିକେ ବସିଯାଉ ମଠା ହେଇକି, ଆଉ ଆମକୁ ଟିକେ ଗାଳି ଦେଲେ ଆମେ ପୁଣି ଇଏ ହେଇଯାଉ। ହଉ, ଆପଣଙ୍କୁ ଏବେ ଦେଖେଇଦେଲି ଆପଣଙ୍କୁ। ଆଉ ଏଇଟା ହେଲା ମୋ ଟେଲରିଂ କ୍ଲାସ୍ଟା। ଆଉ ଯେଉଁ ଡିଜାଇନିଂ ଯେଉଁଠୁ ଆମେ ଶିଖୁଛୁ, ସେ ଯେଉଁ ତଳେ ସେଇ କ୍ଲାସ୍ଟା, ସେଠି ଆପଣଙ୍କୁ ଆଉ କେଉଁଦିନ ଦେଖେଇବି ହେଲା। ହଉ, ବାଏ ବାଏ। ଯଦି ଭଲ ଲାଗିଥାଏ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ନିହାତି କରିଦେବେ। ମୋର ଏଇଟା ସରିଯିବ ଆଉ ଜଲ୍ଦି ବହୁତ 15 ଦିନରେ। ତାପରେ ଭାବୁଛି ବ୍ଲଗ୍ ତ କରିବିନି କିଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପକେଇବିନି, ସର୍ଟସ୍ ଭିଡ଼ିଓ ପକେଇବି ଖାଲି। ଦେଖିବା, ଇଚ୍ଛା ଅନୁସାରେ ଯାହା ହେବ ସେତେବେଳକୁ। Bye bye. ଇଏ ହେଲେ ମିସେସ୍ ମଧୁ। ଆଉ କ'ଣ କହିବି ମୋ ବିଷୟରେ ଟିକେ କ'ଣ କହୁନ?
ସୁଚିର ଆମର ଭଲ ସାଙ୍ଗ।
ଆଉ ଆମେ ଟିକେ ଆମକୁ ଟିକେ ଚିଡ଼େଇକି ମାରି ଦେଉଛନ୍ତି ଦୁଇ ଜଣ ସମସ୍ତେ ଆମକୁ। ଆମେ ମୂଳରୁ ଷ୍ଟିଚିଂ ଶିଖିନୁ, ଆମେ ଗଡ଼େଇବା ଜାଣିନୁ ମେସିନ୍, ଆମେ କେମିତି କେତେ ଡିଜାଇନିଂ କରିବୁ? ଆମେ ଟିକେ ଟାଇମ୍ ଲାଗିବ ନା ନାଇଁ ଆମକୁ? କ'ଣ ହଉଛନ୍ତି ଏଗୁଡ଼ାକ, କ'ଣ ହଉଛନ୍ତି? ଆମକୁ ଚୁପ୍ କରି କରିକି ନିଜେ ପଳେଇଲେ କ୍ଲାସ୍ରୁ ବାହାରିକି, ଆଉ କରିପାରିଲେନି ଆମକୁ ଚୁପ୍। ଏ ଛୁଆ ଗୁଡ଼ା ଏତେ ବଦମାସ, ମ୍ୟାମ୍କୁ ବି କ୍ଲାସ୍ରୁ ବାହାର କରିଦେଲେ। ଇଲୋ, କ'ଣ ମତେ ଟିକେ ନେକ୍ସଟ।
ଏଇ ମାର୍ଚ୍ଚ ଏଇ ଯୋଉ କଣ କହିଲି, ଯୋଉ ଯାଉନା।
ଦେ ଲିପି ଦିଦି, ଆଉ ନେକ୍ସଟ ଦେଖ, ସେ ଉଠେଇଲାନି ଫୋନ୍। ସେ ଅହଲ୍ୟା ଦିଦି ଗୋଟେ ଫୋନ୍ କଲା। ଏ ମତେ ତ ଶୋଧିବ। ମୁଁ ଯଦି ତାକୁ କହିବି ମୁଁ ମ୍ୟାମ୍ କହୁଛି, ସେ ମତେ ଶୋଧିବ ପକେଇକିରି।
ନାଇଁ, କହିବ ଫେୟାରୱେଲ୍ ପଇସାଟା କାଲି ଦବ।
ସେ ମତେ ଶୋଧିବ ୟାର।
ଖାଇବାର ଅଛି ତାକୁ ଫୋନରେ କଥା ହବ।
22ରୁ ଗୋଟାଏ ପିଲା କଟିଲା।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
20 ପିଲା, କେତେ ପିଲା ହେଲେ? ଯେତେ ବଡ଼।
ଆଉ ଦି ଜଣ କିଏ କଟିଲେ? କିଏ?
କଟିଲା ସୁନିତା ବେହେରା, ସୁନିତା ବେହେରା।
ସୁନିତା କାଇଁ ଆସିବ ତ ଫୋନ୍ ଟିକେ କରିଥାନ୍ତ।
ପରୀକ୍ଷା ଦବାକୁ, ଯୋଉମାନେ ପରୀକ୍ଷା ଦେବେ ସେମାନେ ଫେରୱେଲ ଦବା ପାଇଁ।
ସେ ଯୋଉ କ'ଣ ତା ନା, ସେ ଯୋଉ କ'ଣ ଯାହାକୁ ଫୋନ୍ କଲି, ସେ କହିଲେ ମୋର ପର୍ସନାଲ ସର୍ଟ ଅଛି। ମୁଁ କହିଲି ତୋର ହେଇଯିବ, ପଇସା ଦେଇଦେ ତୋର ନ ହଉ।
ନା କଣ ଉଠେଇଲେ କି?
ଓ ଆଚ୍ଛା। ଏ ହେ, ତମେ ଆସିପାରିଲନି, ମୋତେ ଫୋନ୍ କରିଥାନ୍ତ ଟିକେ। ହଉ, ଠିକ୍ ଅଛି। ଆଉ କ'ଣ ରୋଷେଇବାସ କରିଛ? ରୋଷେଇବାସ କ'ଣ କରିଛ?
ଏକ୍ଜାମ ଡେଟ୍ ଫାଇନାଲ୍ ହେଇନି।
ରୋଷେଇ କ'ଣ କରିଛ ନା ନାଇଁ? ଆଉ ଠିକ୍ ଅଛି, ଶୁଣ, ମୁଁ ହଁ ମ୍ୟାଡ଼ାମ୍ କହୁଥିଲି, ମୁଁ ଖାଲି ବସ୍ ପଚାରୁଥିଲି ଆପଣଙ୍କୁ। ସରି, ଯେଉଁ ହେଲା, ଶୁଣ, କଥା ଶୁଣ, ଏକ୍ଜାମ୍ ଦେବ ତ? ଏକ୍ଜାମ୍ ହେଇନି ଫିକ୍ସ, ଆମ ହେଇଯିବ ବୋଧେ 5-6 ଭିତରେ। ଆଉ ଶୁଣ, ଫିଙ୍ଗର ପ୍ରିଣ୍ଟ ଆସିକି ଦିଅ, ଆଉ ଜମା ଆଉ ଲେଟ୍ କରନି। ଏକ୍ଜାମ୍ ଆଉ ରହିଲା ଏତିକି ଦିନ। ଆଉ ଥଣ୍ଡା
ଥଣ୍ଡା କରୁଛି।
ଥଣ୍ଡା ହେଇଛି।
ମ୍ୟାଡ଼ାମ।
ହଁ ପରା, ଥଣ୍ଡା ଟିକେ ହେଇଯାଇଛି, କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି କାଲି ତ। ହଁ, ଏଇ ଚିତ୍ରା ନମ୍ବରରୁ ମୋର ବାଲାନ୍ସ ନଥିଲା ତ, ସେଥିପାଇଁ ଚିତ୍ରା ନମ୍ବରରୁ ଫୋନ୍ କରିଛି। ଆଉ ଶୁଣ, ଯେଉଁ ତମେ ଫେୟାରୱେଲ୍ କରିବ ନା ନାହିଁ? ଫେୟାରୱେଲ୍ ହେବ, ଆମ ଡେଟ୍ ଆଜି ମୁଁ ଗ୍ରୁପରେ ଛାଡ଼ିଦେବୁ। ଫିକ୍ସ କେତେ ଟଙ୍କା ଆଉ କେତେ ତାରିଖରେ ହେବ, ଆମେ ଗ୍ରୁପରେ ଛାଡ଼ିଦେବୁ। ନାଇଁ, ଏଇଠି ହିଁ ହେବ। ଏଇଠି ଆମେ ଭଲ ପ୍ରିପାରେସନ୍ କରିଛୁ। ଆମେ ବେଲୁନ୍ ଫେଲୁନ୍ ଲଗେଇବା, କେକ୍ ଫେକ୍ ଆଣିବା, ଢୋ ଢାକି ଫୁଟେଇବା, ସବୁ କରିବା।
ମୁଁ ସୁଚି କହୁଛି।
ନାଇଁ, ଛାଡ଼ା ନାଇଁ, ଦେବାକୁ ପଡ଼ିବ, କାରଣ ଏକ୍ଜାମ୍ ଦେବ ମାନେ ତମେ ଦେବ, କରିବା ନା। କଲେ ଟିକେ ଭଲ ଲାଗନ୍ତା, ପାର୍ଟି ଫାର୍ଟି କରିବା। ଆଉ ଶୁଣ, ମ୍ୟାଡ଼ାମ୍ ହେଲା ବସିଛନ୍ତି ଏଠି, ମୁଁ ହେଲି ମ୍ୟାଡ଼ାମଙ୍କର ସେକେଣ୍ଡ ଚାମଚା, ଫୋନ୍ କରୁଛି ଆଉ।
ଚାମଚା ଚାମଚା।
ଆଉ ନା, ମ୍ୟାଡ଼ାମ୍ ବି ପଚାରନ୍ତି, ଭଲ ମନ୍ଦ ପଚାରନ୍ତିନି?
ସୁଚି ସୁଚି।
ଶୁଣ, ସୁଚି ଦିଦି କହୁଛି, ସୁଚି ଦିଦି କହୁଛି, ସୁଚି ଦିଦି, ଜାଣିପାରିଲ? ଅହଲ୍ୟା, ଜାଣିପାରିଲ? ସୁଚି ଦିଦି। ଆଗରୁ ସେ ସୁଚିର ଭୂତ କଥା ହଉଥିଲା। ଆଉ ଶୁଣ ଅହଲ୍ୟା ଦିଦି, ଯୋଉ ଫେୟାରୱେଲ୍ ହବ, ଆଜି ମେସେଜ ଯିବ, ତମେ ପଇସା ଆଣିକି କାଲି ଆସିବ, ହେଲା?
ଆଉ ଚାପି ଚାପି କରିବ।
କେତେ ଟଙ୍କା? ଏବେ ସବୁ ମିଟିଂ ହେଉଛି, ତମେ ତ ମିଟିଂରେ ଦେଖାଦେଲନି। ଆମର ଫିକ୍ସ ହେଇକି ଆଜି।
ଅନଲାଇନ୍ ମିଟିଂ ଆମର ହେଉଛି, ଆଭେଲେବଲ୍।
ହଉ, ଠିକ୍ ଅଛି, ପଠେଇଦେବୁ।
ଅନଲାଇନ୍ ମିଟିଂ ହେଉଛି।
ଆଁ, ମ୍ୟାମ୍ ନିଅନ୍ତୁ, କଥା ହୁଅନ୍ତୁ ମ୍ୟାମ୍। ହ୍ୟାଲୋ ଅହଲ୍ୟା, ହଁ, ତୁମେ ବାୟୋମେଟ୍ରିକ୍ ଦେଇକି ଯାଅ, ତମେ ଆଉ ଏକ୍ଜାମ୍ ଏତିକି ଦିନ ରହିଲା। ଶୁଣ, ବାୟୋମେଟ୍ରିକ୍ ଦେଇଦିଅ ସବୁଦିନ, ହେଲା? ହଁ, ମୁଁ ମ୍ୟାଡ଼ାମ୍ କହୁଛି, ଶୁଣ, ଡାଇରେକ୍ଟର ମ୍ୟାମ୍ ନା ଆସିକି ସବୁବେଳେ ପାଇଁ ଦେଖିକି ଯାଉଛନ୍ତି, କହୁଛନ୍ତି ଅହଲ୍ୟା କ'ଣ ପାଇଁ ଆସୁନାହାନ୍ତି?
ବହୁତ ଟାଇମ୍।
ଓ ଯୋଉ, ଆଚ୍ଛା, ଡାଇରେକ୍ଟର ମ୍ୟାଡ଼ାମ୍, ଓ ସେଇଥିପାଇଁ ବୋଧେ ତୁମକୁ ଦେଖିକି ଆଜି ଆମକୁ ଆସିକି ଏଠି ଫୋନ୍ କରିକି କହୁଛନ୍ତି, ମୋତେ ଫୋନ୍ କରିଥିଲେ। ଆଉ ଶୁଣ ଅହଲ୍ୟା, ଜମା ଆଉ କରନି, ତମ ଭଲ ପାଇଁ ହିଁ କହୁଛି, ହେଲା?
ମୁତିଲେ ଅସୁବିଧା।
ବୁଝୁଛ ନା ତମେ? ତମରି ପାଇଁ ହିଁ କହୁଛି, ହେଲା? ଜମା ଆଉ ଲେଟ୍ କରନି, ବହୁତ ହେଇଗଲାଣି। ଏନିୱେ, ତମେ ଯାହା କରୁଛ କର, କିନ୍ତୁ ବାୟୋମେଟ୍ରିକ୍ ଆସି ଦେଇକି ଯାଅ, ଓକେ? ହଁ, ରଖୁଛି ଅହଲ୍ୟା।
ବୋଉ ନାଇଲା ଭିତରେ ବୋଉ।
God bless you.
ତୋ ବୋଉ ଫୋନ୍।
Take care.
ତୋ ବୋଉ ଫୋନ୍।